Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ଇଣ୍ଡିଆନ୍ ଜିଓଗ୍ରାଫି ଜିକେର ପାର୍ଟ 22। ଆଗରୁ 21ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Where was the first nuclear power plant constructed in India? ଇଣ୍ଡିଆରେ ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠାରେ ତିଆରି ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ତାରାପୁର। ତାରାପୁର ହେଉଛି ମହାରାଷ୍ଟ୍ରରେ ଅବସ୍ଥିତ। ତ ତାରାପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେତେ ମସିହାରେ ତିଆରି ହୋଇଥିଲା ନା 1963 ମସିହାରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following hydro power project is not in Tamil Nadu? କେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟଟି ତାମିଲନାଡ଼ୁରେ ଅବସ୍ଥିତ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଇଡୁକି। ଇଡୁକି ହେଉଛି କେରଳରେ ଅବସ୍ଥିତ। ଯେଉଁ ରହିଛି ଆଲିଆର, ପେରିୟାର, କୁଣ୍ଡା, ତ ଏଇ ତିନୋଟି ପାୱାର ପ୍ରୋଜେକ୍ଟ ତାମିଲନାଡ଼ୁରେ ଅବସ୍ଥିତ, କିନ୍ତୁ ଇଡୁକି ପାୱାର ପ୍ରୋଜେକ୍ଟଟା କେରଳରେ ଅବସ୍ଥିତ। Next, in which of the following places power is generated through hydro power? କେଉଁ ଜାଗାରେ ପାୱାର ଜେନେରେଟ୍ ହେଉଛି ହାଇଡ୍ରୋ ପାୱାର ମାଧ୍ୟମରେ? ଏହାର ସଠିକ୍ ଆନ୍ସରଟି ହେଉଛି ମେଟିୟର। ମେଟିୟର ପାୱାର ପ୍ଲାଣ୍ଟ କେଉଁଠାରେ ଅବସ୍ଥିତ ନା ତାମିଲନାଡ଼ୁରେ। ଯେଉଁ ରହିଛି ନେଭେଲି, ଏନୁର ଆଉ ଟୁଟିକରିନ୍, ଏହି ତିନୋଟି ଜାଗାରେ ପାୱାରଟା ଜେନେରେଟ୍ ହେଉଛି ଥର୍ମାଲ ପାୱାର ପ୍ଲାଣ୍ଟ ମାଧ୍ୟମରେ। Next, in which state Salal hydro power project is located? କେଉଁ ରାଜ୍ୟରେ ସଲାଲ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ସଲାଲ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କେଉଁ ନଦୀ ଉପରେ ଅବସ୍ଥିତ ନା river Chenab. Next, the energy generated through coal commercially is called? କୋଇଲାରୁ ଯେଉଁ ଏନର୍ଜି ଜେନେରେଟ୍ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଥର୍ମାଲ ଏନର୍ଜି। ତ କୋଇଲାରୁ ଯେଉଁ ଏନର୍ଜି ଜେନେରେଟ୍ ହେଇଥାଏ ତାକୁ ଥର୍ମାଲ ଏନର୍ଜି କୁହାଯାଏ। Next, which of the following is an traditional sources of energy? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପାରମ୍ପରିକ ଶକ୍ତି ଉତ୍ସ? ଏହାର ସଠିକ୍ ଆନ୍ସରଟି ହେଉଛି biogas. Next, which of the following is a renewable source of energy? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶକ୍ତିର ନବୀକରଣ ଯୋଗ୍ୟ ଉତ୍ସ? ଏହାର ସଠିକ୍ ଆନ୍ସରଟି ହେଉଛି ୱାଟର। ତ ୱାଟର ହେଉଛି ଏନର୍ଜିର renewable source. Next, which of the following city is the center for manufacturing of penicillin? ନିମ୍ନଲିଖିତ ମଧ୍ୟରୁ କେଉଁ ସିଟିରେ ପେନସିଲିନ୍ ତିଆରି କରିବା ପାଇଁ ସେଣ୍ଟର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପିମ୍ପାରି। ପିମ୍ପାରି ହେଉଛି ମହାରାଷ୍ଟ୍ରରେ ଅବସ୍ଥିତ। Next, in which of the following city Hindustan Machine and Tool Industry is located? କେଉଁ ସିଟିରେ Hindustan Machine and Tool Industry ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ବେଙ୍ଗଲୁରୁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମରେ ଆସିସାରିଛି। Next, Talcher is important for which of the following? Talcher କ'ଣ ପାଇଁ ମହତ୍ତ୍ୱପୂର୍ଣ୍ଣ? ଏହାର ସଠିକ୍ ଆନ୍ସରଟି ହେଉଛି ହେଭି ୱାଟର ପ୍ଲାଣ୍ଟ। ତ ତାଳଚେର କ'ଣ ପାଇଁ ମହତ୍ତ୍ୱପୂର୍ଣ୍ଣ ନା ହେଭି ୱାଟର ପ୍ଲାଣ୍ଟ ପାଇଁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, in which of the following state fertilizer complex Paradeep Phosphates Limited is located? ତ ଫର୍ଟିଲାଇଜର କମ୍ପ୍ଲେକ୍ସ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା। Next, Which of the following sea port is nearest to Rourkela Steel Plant? କେଉଁ ସାମୁଦ୍ରିକ ବନ୍ଦରଟି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପାରାଦୀପ। ତ ପାରାଦୀପ ସାମୁଦ୍ରିକ ବନ୍ଦରଟି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଖରେ ଅବସ୍ଥିତ। Next, which ports are located on the eastern coast of India? କେଉଁ ବନ୍ଦରଟି ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପାରାଦୀପ ଆଣ୍ଡ ହଳଦିଆ। ତ ପାରାଦୀପ ଏବଂ ହଳଦିଆ ବନ୍ଦରଟି ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ। Next, which of the following is an important port of eastern coast of India? ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ ଇମ୍ପୋର୍ଟାଣ୍ଟ ପୋର୍ଟ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ବିଶାଖାପାଟଣାମ। ତ ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ ମହତ୍ତ୍ୱପୂର୍ଣ୍ଣ ବନ୍ଦର ହେଉଛି ବିଶାଖାପାଟଣାମ। Next, where is Kandla Port located in? Kandla Port କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି Gulf of Kutch. Gulf of Kutch କେଉଁଠାରେ ଅବସ୍ଥିତ ନା ଗୁଜରାଟରେ। Next, where is Jawaharlal Nehru Port? Jawaharlal Nehru ବନ୍ଦରଟି କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମୁମ୍ବାଇ। ଜବାହରଲାଲ ନେହେରୁ ପୋର୍ଟକୁ ଆଉ କ'ଣ କୁହାଯାଏ ନା ନବସେବା ପୋର୍ଟ ମଧ୍ୟ କୁହାଯାଏ। Next, which national highway connects Delhi and Kolkata via Varanasi? କେଉଁ ନ୍ୟାସନାଲ୍ ହାଇୱେ କନେକ୍ଟ କରୁଛି ଦିଲ୍ଲୀ ଏବଂ କୋଲକାତାକୁ ବାରାଣସୀ ମାଧ୍ୟମରେ? ଏହାର ସଠିକ୍ ଆନ୍ସରଟି ହେଉଛି NH 2। ତ NH 2 connect କରୁଛି ଦିଲ୍ଲୀ ଏବଂ କୋଲକାତାକୁ ବାରାଣସୀ ମାଧ୍ୟମରେ। NH 2 total ଛଅଟି ଷ୍ଟେଟ୍କୁ କନେକ୍ଟ କରୁଛି। ଗୋଟିଏ ହେଉଛି ଦିଲ୍ଲୀ, ଆଉ ଗୋଟିଏ ହେଉଛି ହରିୟାଣା, ଆଉ ଗୋଟିଏ ହେଉଛି ୟୁପି, ଆଉ ଗୋଟିଏ ବିହାର, ଆଉ ଗୋଟିଏ ଝାଡ଼ଖଣ୍ଡ, ଆଉ ଗୋଟିଏ ହେଉଛି ୱେଷ୍ଟବେଙ୍ଗଲ। ତ NH 2 ଛଅଟି ଷ୍ଟେଟ୍କୁ କନେକ୍ଟ କରୁଛି। ଗୋଟିଏ ହେଉଛି ଦିଲ୍ଲୀ, ହରିୟାଣା, ୟୁପି, ବିହାର, ଝାଡ଼ଖଣ୍ଡ ଆଉ West Bengal. Next, where are the coaches of trains manufactured in India? ଇଣ୍ଡିଆରେ କେଉଁଠାରେ ଟ୍ରେନ୍ ତିଆରି କରିବା ପାଇଁ କୋଚେସ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କପୁରତାଲା ଆଣ୍ଡ ପେରାମ୍ବୁର। କପୁରତାଲା ହେଉଛି ପଞ୍ଜାବରେ ଅବସ୍ଥିତ, ପେରାମ୍ବୁର ହେଉଛି ଚେନ୍ନାଇରେ ଅବସ୍ଥିତ। Next, which of the following city has the largest number of registered vehicles? କେଉଁ ସିଟିରେ ଅଧିକ ରେଜିଷ୍ଟ୍ରେଡ୍ ଭେହିକିଲ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଦିଲ୍ଲୀ। ତ ଦିଲ୍ଲୀରେ ଅଧିକ ରେଜିଷ୍ଟ୍ରେଡ୍ ଭେହିକିଲ୍ ରହିଛି। Next, which city is the headquarter of two railway zones in India? ଇଣ୍ଡିଆରେ ଦୁଇଟି ରେଲୱେ ଜୋନ୍ର ହେଡ଼କ୍ୱାର୍ଟର କେଉଁ ସିଟିରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମୁମ୍ବାଇ। ଗୋଟିଏ ହେଉଛି ସେଣ୍ଟ୍ରାଲ ରେଲୱେ, ଆଉ ଗୋଟିଏ ହେଉଛି ୱେଷ୍ଟର୍ଣ୍ଣ ରେଲୱେ। ତ ଇଣ୍ଡିଆରେ ଦୁଇଟି ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ଦୁଇଟି ରେଲୱେ ଜୋନ୍ ହେଉଛି, ଗୋଟିଏ ହେଉଛି ସେଣ୍ଟ୍ରାଲ ରେଲୱେ ଆଉ ଗୋଟିଏ ହେଉଛି western railway. Next, Konkan Railway connects. Konkan Railway କାହା କାହାକୁ କନେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ରୋହା ମାଙ୍ଗାଲୋର। ରୋହା ହେଉଛି ମହାରାଷ୍ଟ୍ରରେ ଅବସ୍ଥିତ, ମାଙ୍ଗାଲୋର ହେଉଛି କର୍ଣ୍ଣାଟକରେ ଅବସ୍ଥିତ। Next, the best quality coal is. କୋଇଲାର best quality କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଥ୍ରାସାଇଟ୍। କୋଇଲାର ବେଷ୍ଟ କ୍ୱାଲିଟି ହେଉଛି ଆନ୍ଥ୍ରାସାଇଟ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in which of the following places steel and iron industry was set up with the help of Germany? କେଉଁ ଜାଗାରେ ଷ୍ଟିଲ୍ ଏବଂ ଆଇରନ୍ ଇଣ୍ଡଷ୍ଟ୍ରି ଜର୍ମାନୀର ସାହାଯ୍ୟରେ ସେଟଅପ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ରାଉରକେଲା। Next, the atomic power station in Rajasthan is situated at. ରାଜସ୍ଥାନରେ ଅଟୋମିକ୍ ପାୱାର ଷ୍ଟେସନ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ରାୱତଭଟ୍ଟା।
ତ ରାଜସ୍ଥାନରେ ଅଟୋମିକ୍ ପାୱାର ଷ୍ଟେସନ ରାୱତଭାଟାଠାରେ ଅବସ୍ଥିତ। Next, which of the following is the cleanest source of energy? ନିମ୍ନଲିଖିତ ମଧ୍ୟରୁ ଏନର୍ଜିର କ୍ଲିନେଷ୍ଟ ସୋର୍ସ କେଉଁଟି? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।